ବର୍ତ୍ତମାନ ତ ଏଇଟା ଟିକେ ଅବହେଳିତ ଅବସ୍ଥାକୁ ଚାଲି ଆସିଛି, କିନ୍ତୁ ଏଇ ଯେଉଁ ବିମାନ ଯେତେବେଳେ ଆସିଥିଲା, ଏଇ ଅଞ୍ଚଳର ସବୁ ଲୋକ ୟାକୁ ଦେଖି ବହୁତ ପ୍ରେରଣା ଆଉ ନିଜକୁ ଗୋଟେ ଆଦର୍ଶ ଭଳିଆ ୟାକୁ ମାନୁଥିଲେ, ଯଦ୍ୱାରା କି ବର୍ତ୍ତମାନ ଯେଉଁ ମାନେ ଦେଶର ନିରାପତ୍ତା ଭୁଷୁଡ଼ି ଯାଉଛି, ଯଦ୍ୱାରା କି ପିଲାମାନେ, ଏଇ ଅଞ୍ଚଳର ପିଲାମାନେ, ଛାତ୍ରଛାତ୍ରୀ ସମସ୍ତେ ମାନେ କୌଣସି ମାନେ ଡିଫେନ୍ସ ବିଭାଗରେ ଚାକିରି କରିବା ପାଇଁ ହେଉ ବା ଦେଶକୁ ସୁରକ୍ଷା ଦେବା ପାଇଁ ଏହାକୁ ଦେଖିକି ବି ସେମାନେ ଆଗ୍ରହ ପ୍ରକାଶ କରୁଥିଲେ ଯେ ମୁଁ ମଧ୍ୟ ଏଭଳିଆ ବିମାନରେ ଚଢ଼ିପାରିବି ବା ଉଡ଼େଇ ପାରିବି। ତ ଯେହେତୁ ବର୍ତ୍ତମାନ ଏଇଟା ଅବହେଳିତ ଅବସ୍ଥାକୁ ଚାଲି ଆସୁଛି, ତେଣୁ ସମସ୍ତଙ୍କ ମନ ଟିକେ ଦୁଃଖ ଆସୁଛି। ଆଉ ଏହାକୁ ଏଇ ଗଦଗଦି ଗ୍ରାମର ଜଣେ ବାୟୁସେନା ଅଧିକାରୀ ଡି ଅମରେଶ ପ୍ରସାଦ ମହାନ୍ତ, ସେ ଏହାକୁ ଆଣିଥିଲେ।
କିଏ ଆଣିଥିଲେ ମ୍ୟାଡ଼ାମ, କୋଉ
ଏଇ ବିମାନଟା ମାନେ 1999 ମସିହା ଯେଉଁ ଆମର ଭାରତ ପାକିସ୍ତାନ ସହିତ ଯେଉଁ କାରଗିଲରେ ଯୁଦ୍ଧ ହେଇଥିଲା, ସେ କାରଗିଲ ଯୁଦ୍ଧରେ ବ୍ୟବହାର ହେଇଥିଲା। ଆଉ ତାଙ୍କୁ ଆମେ ଯାହା ଦେଖିଛୁ, ଏଠି ତ ବଡ଼ ବଡ଼ ଟ୍ରଲର ସାହାଯ୍ୟରେ ଆସିଥିଲା, ମାନେ ଗୋଟେ ଗୋଟେ ପାର୍ଟ କରିକି ସବୁ ସିଏ ଆଣିଥିଲେ। ତାପରେ ଏଠିକି ତାଙ୍କର ସବୁ ଆସିକି ଇଞ୍ଜିନିୟର ମାନେ ଆସିକି ତାକୁ ପୁଣି ପୁନର୍ବାର ସେଟ୍ କରିଛନ୍ତି। ଆଉ ପୁରା ଆଉ ଥରେ ଟିକେ ବିମାନଟା ପୁରା କଲର୍ ହେଇଯାଆନ୍ତା, ଆଉ ତା ଉପର ଛାଉଣି ମଧ୍ୟ ହେଇଯାଆନ୍ତା, ଯେଉଁଟାକି ତାର ଚାରିପଟେ ମାନେ ବାଡ଼ ବ୍ୟବସ୍ଥା ହେଇପାରନ୍ତା, ପାଚେରୀ ବ୍ୟବସ୍ଥା ହେଇପାରିଲେ ଟିକେ ସେ ସୁରକ୍ଷାରେ ସବୁଦିନ ପାଇଁ ରହିପାରନ୍ତା। ଆଉ
ମୁଁ ଶୁଣିଛି ଯେ ଆମର ଡି ଅମରେଶ ଏଠିକାର ଜଣେ ବାୟୁସେନାର ଅଧିକାରୀ, ଆଉ ସିଏ ବହୁତ ଚେଷ୍ଟା କରିକିରି ଏଠି ସେ ବିମାନକୁ ଆଣିଥିଲେ। ଆଉ ସେ ସମୟରେ ମୁଁ ତ ଏଠି ନଥିଲି, ମୁଁ ଏ ବର୍ଷେ ହେଲା ଆସିଛି। ତଥାପି ସେତେବେଳେ ଶୁଣିଛି ଲୋକ ବହୁତ ପୁରା ଯାତ୍ରା ଭଳିଆ ଏଠି ଲୋକ ସବୁ ଆସୁଥିଲେ ଏବଂ ଆସିଲା ପରେ ମୁଁ ବି ତାକୁ ଦେଖିଲା ପରେ ବହୁତ ଖୁସି ହେଇଥିଲି। ଆଉ ଆମର ଶିଶୁ ମନ୍ଦିର ପିଲା, ଅନ୍ୟାନ୍ୟ ବିଦ୍ୟାଳୟର ପିଲା, ସରକାରୀ ବିଦ୍ୟାଳୟର ପିଲା ପ୍ରାୟ ମଝିରେ ମଝିରେ ଏଠିକି ଆସନ୍ତି, ଦେଖନ୍ତି, ବିମାନକୁ ଦେଖିକି ପ୍ରେରଣା ନିଅନ୍ତି ଯେ ଆମେ ବି ଦିନେ, ପିଲାମାନେ କୁହନ୍ତି ମୋତେ, ଆଜ୍ଞା ଆମେ ବି ଦିନେ ଆମେ ଯିବୁ ଆଉ ଯୁଦ୍ଧ କରିବା ପାଇଁ ଯିବୁ, ଦେଶ ମାନେ ଶତ୍ରୁ ସହିତ ଆମେ ଲଢ଼େଇ କରିବୁ। ଏ ପ୍ରକାର ପିଲାମାନଙ୍କର ଭାରି ବହୁତ ଉତ୍ସାହ ଅଛି। ବର୍ତ୍ତମାନ କ'ଣ କରିବା ଆଜ୍ଞା, ପିଲାମାନେ ଦେଖୁଛନ୍ତି, ସେମାନେ ଏଇ ଯେଉଁ ତାର ରକ୍ଷଣାବେକ୍ଷଣର ଅସୁବିଧା ଅଛି, ଗୋଟେ ଜାଲି ଦିଆହେଇଛି। ଆମ ପିଲାମାନେ ଗୋଟେ ଦିନ ଆସିକି ଦେଖିଲେ ଯେ ଗୋଟେ ପିଲର ଭାଙ୍ଗି ଯାଇଛି, ସେ ଆସିକି ନିଜେ ଖୁଣ୍ଟ ପୋତିକି ଗୋଟେ ବାଉଁଶଟେ ଆଣିକି ପୋତିଥିଲେ। ତେଣୁ କେତେ ପିଲାମାନଙ୍କ ଭିତରେ ବି କେତେ ଗୋଟେ ମାନେ ଇଏ ଅଛି, କୋହ ଅଛି ଯେ ଏଇଟା ଗୋଟେ କିଏ ରକ୍ଷଣାବେକ୍ଷଣ ଗୁରୁଜୀ, ଆଉ ୟାକୁ ଯଦି ରକ୍ଷଣାବେକ୍ଷଣ କଲେ ହୁଅନ୍ତା ନାହିଁ। ମୁଁ କହିଲି ଠିକ୍ ଅଛି, ଦେଖିବା, ଆମେ ଚେଷ୍ଟା କରିବା, ଏଇଠି ଅଞ୍ଚଳର ଲୋକମାନଙ୍କ ସହିତ କଥାବାର୍ତ୍ତା କରିବା କି ସରକାରକୁ କହିବା, କିଛି ଯଦି ହେଇପାରିବ। ବିକାଶ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆଉ ସିଏ ଗୋଟେ ସ୍ୱତନ୍ତ୍ର ଭାବରେ ଏହା ପାଇଁ ଗୋଟେ ଯୋଜନା ପ୍ରସ୍ତୁତ କରନ୍ତୁ। ଏଇଠି ଯେତିକି ଜାଗା ଅଛି, ଆଉ ପ୍ରଶାସନ ଚାହିଁଲେ ଏଇଠି ବହୁତ କିଛି ବିକାଶ କରିପାରିବ। ଏଠି ଗୋଟେ ପାର୍କ ହେଇପାରିବ ସୁନ୍ଦର ଭାବରେ, ଆଉ ଏଠି ଗୋଟେ ପୋଖରୀଟେ ଅଛି, ପୋଖରୀରେ ଡଙ୍ଗା ଫଙ୍ଗା ଇତ୍ୟାଦି ସବୁ ତା'ର ନୌଚାଳନାର ବ୍ୟବସ୍ଥା ହେଇପାରିବ। ଏଠି ଗୋଟେ ପଡ଼ିଆଟା ଅଛି, ସୁନ୍ଦର ଭାବରେ ପଡ଼ିଆଟା କଲେ ଏଠି ବିଭିନ୍ନ ପ୍ରକାର କ୍ରୀଡ଼ା ପ୍ରତିଯୋଗିତାର ମଧ୍ୟ ବିକାଶ ହେଇପାରିବ। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ କିଛି ନା କିଛି ୟା ପାଇଁ ପଦକ୍ଷେପ ନିଅନ୍ତୁ।
ମିଗ୍ 23 ବିମାନ ଆମର ଜଣେ ଭାଇ ସେଇ ଗଦଗଦି ସାହିର, ସିଏ ଡି ଅମରେଶ ମହାନ୍ତ, ସିଏ ଏଟାକୁ ଆଣିଥିଲେ 2020 ମସିହାରେ। ଆଉ ଏଇଟା ଆସିଲା ଦିନଠୁ ଏଠି ବହୁତ ପ୍ରବଳ ଭିଡ଼ ହେଉଥିଲା ଲୋକମାନେ ଦେଖିବା ପାଇଁ। ଆଉ ଏଠି ତ ସେମିତି ଆମର କିଛି ପିଲା ସମସ୍ତେ ସବୁଦିନ ଆସିକି ଦେଖିକି ଯାଉଥିଲେ, କିଛି ପ୍ରେରଣା ବି ପାଉଥିଲେ। ଆଉ ଇଏ ସରକାରକୁ ଆମେ ଅନୁରୋଧ କରିଥିଲୁ ଯେ ଜଣାଇଥିଲୁ ଯେ ଇଏ ଆମର ଏଠି କିଛି ଗୋଟେ କରାଯାଉ ବିମାନଟାକୁ ରକ୍ଷଣାବେକ୍ଷଣ ପାଇଁ। ଆଉ ଏଠି ଗୋଟେ ମନ୍ଦିରଟା ବି ଅଛି, ଶିଶୁ ମନ୍ଦିରଟା ଗୋଟେ ଅଛି, ଇଆଡ଼େ ପୋଖରୀ ଅଛି, ଆଉ ତାର କିଛି ବିକାଶ ହେବ। ସେମାନେ ଆସିକିରି ଦେଖିକିରି ବି ଯାଇଥିଲେ, ତାପରେ ବି କିଛି ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଲେ ନାହିଁ। ଆମେ ଜାଣିବା ଭିତରେ ଓଡ଼ିଶାରେ ଏଇଟା ପ୍ରଥମ ଥର ପାଇଁ ଗ୍ରାମାଞ୍ଚଳରେ ଲାଗିଛି, ଏମିତି ଆଉ କୌଣସିଟି ନାହିଁ ବିମାନ। ଆଉ ଏଇଟା ପ୍ରଥମ ଥର ପାଇଁ ଆସିଛି ଆମର ଏଇ ଅଞ୍ଚଳକୁ।
କେମିତି କଲେ ଭଲ ହେବ?
ଏଇଟା ତ ତାର ରକ୍ଷଣାବେକ୍ଷଣ ଟିକେ କରାଯିବ, କଲର୍ ହେବ, ଆଉ ସେଠି ପାଚେରୀ ହେବ, ଉପରଟା ଛାଉଣି ହେବ, ଏମିତି ବହୁତ ମାନେ କାମ ଅଛି। ତ ଆମେ କଲେକ୍ଟରକୁ ଜଣେଇଥିଲୁ, ବିଡ଼ିଓକୁ ବି ଜଣେଇଥିଲୁ, ସେଇ ତହସିଲଦାର ସମସ୍ତେ ଆସିଥିଲେ, ଦେଖିକିରି ଗଲେ, କିନ୍ତୁ କାହିଁ କିଛି ଏପର୍ଯ୍ୟନ୍ତ ପଦକ୍ଷେପ ନେଲେ ନାହିଁ।
ଏଇ ବିମାନଟି ଶ୍ରୀଯୁକ୍ତ ଡମ୍ବରୁଧର ମହାନ୍ତଙ୍କର ଯୋଗ୍ୟ ପୁତ୍ର ଡି ଅମରେଶ ମହାନ୍ତ, ତାଙ୍କର ଗୋଟେ ପିଲାଦିନୁ ସ୍ୱପ୍ନ ଥିଲା ଯେ ମୁଁ ଡିଫେନ୍ସ ଲାଇନ୍ରେ ଯିବି, ଏୟାରଫୋର୍ସରେ ଯିବି କି ଆଉ କ'ଣରେ ଯିବି ସେ ଜାଣିନଥିଲେ, କିନ୍ତୁ ଏୟାରଫୋର୍ସରେ ଯାଇଥିଲେ, ଅଫିସର ମଧ୍ୟ ଥିଲେ। ସେ ତାଙ୍କର ସେତେବେଳୁ ଗୋଟେ ଚିନ୍ତାଧାରା ଥିଲା ଯେ ମୁଁ ଏୟାରଫୋର୍ସରେ ଅଛି। ଏମିତି ମୁଁ ପିଏସ୍ଓରେ ଯେତେବେଳେ ଥିଲି ମଝିରେ ବି ମୋ ସହିତ ଆଲୋଚନା କରିଥିଲେ ଯେ ଏରିଆକୁ ଗୋଟେ କିଛି ଦେଖଣୀୟ ଜିନିଷ ମୁଁ ଆଣିବି, ତାକୁ ରକ୍ଷଣାବେକ୍ଷଣ ଆପଣମାନେ କରିପାରିବେ କି ପ୍ରଶ୍ନ କରିଥିଲେ ମୋତେ। କିନ୍ତୁ ମୁଁ ସେତେବେଳେ ଉତ୍ତର ଦେଇଥିଲି, ଆପଣ ଆଣନ୍ତୁ ଆଗେ, ତାପରେ ଦେଖିବା କ'ଣ ହେବ କ'ଣ ନାହିଁ। ତେବେ ସିଏ 14 ନଭେମ୍ବର ନା ଡିସେମ୍ବର, 14 ଡିସେମ୍ବର 20ରେ ସେ ଏଇ ବିମାନକୁ ଦୁଇଟା ଟ୍ରଲର ଯୋଗେ ସେ ଖୋଲି ଖୋଲି ପାର୍ଟକୁ ନେଇକରି ଆସିଲେ। ଯାହା ହଉ, ତାଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନଟି ତାଙ୍କୁ ସାକାର କଲା। ଏଠିକି ସେ ଆଣିକିରି ଗୋଟେ ଉଦ୍ଦେଶ୍ୟ ନେଇକରି ଆଣିଥିଲେ ଯେ ମୁଁ ବିମାନରେ ଚଢ଼ିକିରି ଯୁଦ୍ଧ କରୁଛି କିମ୍ବା ଉପରେ ଉଡ଼ୁଛି, ମୋ ଏରିଆ ଲୋକ ମାନେ ୟାର ଧୂଆଁ କେବଳ ଦେଖୁଛନ୍ତି, କିନ୍ତୁ ତା'ର ପ୍ରତ୍ୟକ୍ଷ ଦେଖିପାରୁନାହାନ୍ତି। ତେଣୁ ସେ ଗୋଟେ ଚିନ୍ତାଧାରା କଲେ ଯେ ମୁଁ ଏଇ ବିମାନଟି ନେଇକରି ମୋ ଏରିଆରେ ରଖିବି। ମୁଁ ସେତେବେଳେ PSMରେ ଥାଏ, ସରପଞ୍ଚ ଥାନ୍ତି ବୋଧେ କ'ଣ ଆମର ସେଇଟା ପ୍ରଭାସ ଚନ୍ଦ୍ର ନାୟକ। ସେତେବେଳୁ ଆଲୋଚନା ଏ ଜିନିଷଟି ହେଇଥିଲା। ସେ ତା'ର ଆଲୋଚନା କରିବା ପରେ ସିଏ ବୋଧେ ସେଇଠି ଚେଷ୍ଟା କରିକିରି ସେଠି ତାଙ୍କର କ'ଣ କାଗଜପତ୍ର ଯାହା ହେନଟେନ୍ ଯାହା ବି କରନ୍ତୁ, ସେ ବହୁତ ଚେଷ୍ଟା କରିକିରି ଏ ବିମାନଟି ଯାହା ଏଠିକି ଆଣିଥିଲେ। ୟାର ଉଦ୍ଦେଶ୍ୟ ତାଙ୍କର ଥିଲା ଯେ ମୋ ଏରିଆ ଲୋକ ଯେଉଁ ଧୂଆଁ ଦେଖୁଛନ୍ତି, ଟିକେ ଆଉଁସିକି ତାକୁ ପାଖରୁ ଦେଖିବେ। ଆଉ ପାଖରୁ ଦେଖିଲେ ମଧ୍ୟ ବହୁତ ଲୋକ ଗ୍ୟାଦରିଂ ହେଲେ। ଯେତେବେଳେ ପ୍ରଥମ ପ୍ରଥମ ଆସିଲା, ଦୁଃଖ ଲାଗୁଛି ଏତିକି ପାଇଁ ଯେ ଏଇ ବିମାନର ରକ୍ଷଣାବେକ୍ଷଣ ପାଇଁ ସରକାର କିମ୍ବା ବେସରକାର, BDO, ତହସିଲଦାର କିମ୍ବା କଲେକ୍ଟର କେହି ଗୋଟେ ଦୃଷ୍ଟି ଆକର୍ଷଣ, ଦୃଷ୍ଟିଗୋଚର ହେଉନାହିଁ। ଏଇଟା କାହିଁକି ଆମକୁ ଟିକେ ଦୁଃଖ ଲାଗୁଛି, କାହିଁକିନା କୋଟି କୋଟି ଟଙ୍କା ଦୁନିଆ ଆଡ଼େ ସରିଯାଉଛି। ଏଇଟା ଗୋଟେ ମଫସଲ ଏରିଆ ବୋଲି ଏଠିକି ବୋଧେ କାହାରି ଦୃଷ୍ଟି ପଡ଼ୁନାହିଁ। ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛି, ୟାକୁ ଟିକେ ଛାଉଣି କରାଯାଉ, ୟାର ଚାରିପାର୍ଶ୍ୱରେ ଟିକେ ଦର୍ଶନୀୟ ସ୍ଥାନ କରାଯାଉ। ଆଉ ଏଠି ଗୋଟେ ସୁଇମିଂ ପୁଲ୍ ହେବା ପାଇଁ ବି ଗୋଟେ ଭଲ ଜାଗା ଅଛି। ଏଇସବୁ କଲେ ଏଠି ପ୍ରାୟ ଦର୍ଶକ ବର୍ଷକୁ ଗ୍ୟାଦରିଂ ହେବାଟା ଆମେ କଳ୍ପନା କରିପାରିବୁ ନାହିଁ। କାହିଁକିନା ଆମେ ଯେତେବେଳେ ପ୍ରଥମ ପ୍ରଥମ ଆସିଲା, ସେତେବେଳେ ଆମେ ଅନୁଭବ କରିଛୁ ଯେ ଏରିଆର ଛୁଆ ପିଲା ଅଣ୍ଡା ଭଜା ସେ କ'ଣ ସେ ମା ସାଥିରେ ବୋହି, ସେ ତାକୁ ଗାଡ଼ିରେ ବୋହି ଦୁନିଆ ଆଡ଼ୁ ଆସିକି ଏଠି ଯେଉଁଠି ଜାଗା ମିଳିଲାନି ଆମକୁ, ମାନେ ଅନ୍ୟ ଲୋକ ଦେଖିବାକୁ। ଆମ ପାଖ ଲୋକକୁ ଆମେ ମନା କଲୁ ଯେ ଆପଣମାନେ ରୁହନ୍ତୁ, ସିଏ ଆଉ ଦୁରିଆରୁ ଆସିଛନ୍ତି, ଦେଖିକିରି ଯାଆନ୍ତୁ। ତେଣୁ ଏଇଭଳିଆ ଜିନିଷକୁ ଯେତେବେଳେ ଉପଭୋଗ କରିବା ପାଇଁ ଏରିଆ ଲୋକ ପାଇଲେ, ତ ସରକାରଙ୍କର ଟିକେ ଦୃଷ୍ଟି ପଡ଼ୁ, ଏ ବିମାନର ରକ୍ଷଣାବେକ୍ଷଣ ଟିକେ ହେଉ, ବର୍ଷକୁ ଥରେ କଲର୍ ଟିକେ କରାଯାଉ। ଏଠି ସୁଇମିଂ ପୁଲ୍ ପାଇଁ ବି ସୁବିଧା ଅଛି, ମନ୍ଦିର ଅଛି, ପାର୍କ ତିଆରି ହେବା ପାଇଁ ଜାଗା ଅଛି, ସ୍କୁଲ ଶିଶୁ ମନ୍ଦିରଟି ପାଖରେ ଅଛି। ଏଠି ଯଦି କିଛି ଗୋଟେ ସରକାର ପଦକ୍ଷେପ ନିଅନ୍ତେ, ତାହେଲେ ଏରିଆ ଲୋକ ଟିକେ ସରକାରଙ୍କ ପାଖରେ ଚିରଉପକୃତ ହୁଅନ୍ତେ।